Welcome back SA Honey House. ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଉ ଦେଖିପାରୁଥିବେ, ଆଜି ମଙ୍ଗଳବାର, ଫ୍ରେଶ୍ ମର୍ଣ୍ଣିଂରେ ମୁଁ କିଛି ଶୋ କରୁଛି। ଆଜି କ'ଣ କାମ, କେମିତି କ'ଣ, ଆଜିର ଆକ୍ଟିଭିଟି କ'ଣ, ମୁଁ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଜି କିଛି ଅଛି, ସ୍ପେଶାଲ୍ ଅଛି। ସେ ଅନୁସାରେ କ'ଣ ସ୍ପେଶାଲ୍ ଅଛି ମୁଁ ଜଣାଉଛି ଆପଣଙ୍କୁ। ହେଲା ତ, ବର୍ତ୍ତମାନ ଫାର୍ମରେ ଆସିକି ପହଞ୍ଚିଯାଇଛି। ଆଉ ଫାର୍ମରେ ଯେମିତି ପୂର୍ବ ଭିଡ଼ିଓରେ ଦେଖେଇଥିଲି, କିଛି ଗଛ ଲାଗିଥିଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟେ ମୁଁ ଭୁଲି ଯାଇଥିଲି ଦେଖେଇବା ପାଇଁ, ଆଉ ଗଛଟାରେ ବଉଳ ଆସିସାରିଛି। ଏଇଟା ହେଉଛି ବଉଳ ଟାଇମ୍, ଆଉ ସେ ଅନୁସାରେ ଗୋଟେ ବଡ଼ ଗଛ ନେଇ ଅଣାହେଇଛି। ତାର ଚେର ଫେର ଦେଖିପାରୁଥିବେ, ସେ ଟିକେ ବାହାରି ଯାଇଛି, ଜୋରରେ ଦିଆହେଇଛି। ଏଟାକୁ ଗୋଟେ ଜାଗାରେ ଲଗାଯିବ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ରେ କେମିତି କ'ଣ ହେଉଛି ଆଉ କେଉଁ ଟାଇପ୍ର ଆମ୍ବ ଏଟା। ଆଉ ମୁଁ ଆପଣଙ୍କୁ ଦେଖେଇବି କେଉଁଠୁ ଆସିଥିଲା ଡିଟେଲରେ। ସେ ସେମ୍ ଜାଗାରୁ ଆସିଛି, କିନ୍ତୁ ଏଇଟା ସାଇଜ୍ ଅନୁସାରେ ଦେଖିପାରୁଥିବେ, ଏମାନଙ୍କର ସାଇଜ୍ ଆଉ ତାର ସାଇଜ୍ ମିନିମମ୍ ବି 3 ଫୁଟ, 3.5 ଫୁଟ ଉପରେ ଅଛି। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆଉ ଆମର ଜୈବିକ ସାର ମାନେ ଗୋବର ମାଟି ଆସିଛି। ଆଉ ଗଛ ପାଇଁ ବର୍ତ୍ତମାନ ଫାଷ୍ଟ ଆମେ ଏଇ ପେଡ଼ା ଗଛଟା ଲଗେଇବା। ତ ସେ ଅନୁସାରେ ଚାଲନ୍ତୁ। ହେଲା, ଦେଖିପାରୁଥିବେ, ଏଇ ଗଛଟା ଆଗେ ଲଗେଇଦେବା, ତାପରେ ଧୀରେ ଧୀରେ ଆମ୍ବ ଲାଗିବ ଆଉ ଅଲଗା ଗଛ ଲାଗିବ। କେଉଁଠି ଲାଗିବ, କେମିତି କ'ଣ, ଚାଲନ୍ତୁ ଦେଖିବା। ଠିକ୍ ଅଛି। ବର୍ତ୍ତମାନ ଆମ୍ବ ଲାଗିବ, ମୁଁ କହୁଥିଲି ସେଇଟା, ବଟ୍ ଆମ୍ବ ଲଗାଉଛନ୍। ହେଲା, ଦେଖିପାରୁଥିବେ, ଏଇଟା ତାର ଗାତଟା କରାହେଇଛି ଆଉ ସେ ଅନୁସାରେ ଏଠି ଲଗାଯିବ। ବର୍ତ୍ତମାନ ଗଛ ଆସିଗଲା, ଦେଖିପାରୁଥିବେ। ତାର ତଳଟା ଆମେ ଖୋଲିବା। କେମିତି ବାହାରିଛି ଦେଖିପାରୁଥିବେ, ସେ ଅଧା ଅଲରେଡ଼ି ବାହାରି ସାରିଛି। ଆଉ ଏଟାକୁ ଆମେ କାଟିଦେବା ବର୍ତ୍ତମାନ। ଠିକ୍ ଅଛି, ତାହେଲେ ଲାଗିଲା ଗଛ, ଦେଖିବା ଲାଗି ସାରିଲେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ କେଉଁ ହିସାବରେ ଏଟାକୁ ସିଧା କଲୁ ଟିକେ, ଆଉ ସେଇ ଅନୁସାରେ ତଳେ ଖତ ଫତ ଦେଇ ଦିଆହେଇଛି। ଆଉ ଜରି ଯେମିତି କହିଲି ବାହାରେଇ ସାରିକି ଆମେ ବର୍ତ୍ତମାନ ଖତ ଫତ ଦେଇ ସାରିକି ପୁଣି ମାଟି ଦିଆହେଉଛି। ଦେଖିବା ଆଉ ନେକ୍ସଟ କେମିତି କ'ଣ ଏଟା ବଡ଼ ହେଉଛି। ହେଲା, ହଁ, ସେଇଟା ଦେଇଦିଅ। ବର୍ତ୍ତମାନ ପାଣି ଦେଇ ଦିଆଗଲା ଆଉ ସେ ଅନୁସାରେ ପୋତି ବି ଦିଆଗଲା। ଦେଖିପାରୁଥିବେ, ଫାଇନାଲି ଡନ୍। ଦେଖିବା ତାପରେ କେବେ କେମିତି ଫଳ ଆସୁଛି। ଠିକ୍ ଅଛି। ଆଉ ଯେମିତି କହୁଥିଲି, ଏଇଟା ବି ଗୋଟେ କଲମି ହେମସାଗର। ଏଇଟା ବି ଆମର ଦୁଇଟାକ କଲମି କରିକି ଲଗା ହେଇଛି। ତ ଏଇଟା ସବୁ କେମିତି ଫଳ ଆସୁଛି ଦେଖିବା। ଠିକ୍ ଅଛି, ବର୍ତ୍ତମାନ ଏମିତି କିଛି ଆମ୍ବ ଗଛ ଲାଗିଯାଇଛି ବର୍ତ୍ତମାନ। ଆଉ ତାପରେ ବର୍ତ୍ତମାନ କଦଳୀ ଗଛ ଆସିଯାଇଛି, ତାର ସାଇଜଟା ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଲାଗିବ। ଏଇ ଯେ ଆମର ଲାଇନ୍ ଅଛି କଦଳୀ ଗଛର, ଟ୍ୟୁବୱେଲ୍ ସେପଟେ ଅଛି, ଟ୍ୟୁବୱେଲ୍ ସେପଟରୁ ଏଇଠି ଲାଗୁଛି। ଆଉ ବର୍ତ୍ତମାନ ଏଇଟା ଯେଉଁ ଲାଗିବ, ତାର ସାଇଜଟା ଦେଖନ୍ତୁ ଟିକେ। ଏଇଟା ହେଉଛି G9, G9 କଦଳୀ। ବର୍ତ୍ତମାନ କଦଳୀ ଗଛ ଲାଗିଯାଇଛି, ଦେଖିପାରୁଥିବେ ଭଲସେ। ଆଉ ପାଣି ବି ଦେଇ ଦିଆଗଲା। ଚାଲନ୍ତୁ, ସେକେଣ୍ଡଟା ଲଗାଇବା। ଆମର ସେଠି ଖତ ମିଶା ଚାଲିଛି, ଦେଖିପାରୁଥିବେ। ଖତ ମିଶାଇ ଦେଲା ପରେ ବର୍ତ୍ତମାନ ନେଇ ଆଣିବା ଆଉ ଚାରି ସାଇଡ଼ରେ ଦେଇଦେବା। ଠିକ୍ ଅଛି, ମିକ୍ସ କରିଦେବା ଟିକେ, ତାପରେ ଚାରି ସାଇଡ଼ରେ ଦେଇଦେବା। ବର୍ତ୍ତମାନ ଦିଆଯିବ କିଛି ବାସ୍, ଚାରିଆଡ଼େ କରିଦିଅ। ବର୍ତ୍ତମାନ ପାଣି ଦେଇଦେବା। ବାସ୍, ଆଉ 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପାଣି ଦେବାନି। ଦେଖାଯାଉ ଖରା ଦିନରେ କେମିତି ହେଉଛି ଗଛ। କିଛି ଟ୍ରାଏ କରାହେଉଛି। ବର୍ତ୍ତମାନ ଏଇଟା ହେଉଛି ଆମର ମାର୍ଚ୍ଚ ମାସ ଷ୍ଟାର୍ଟ, 1 ତାରିଖ ଆଜି ଲାଗିଲା ନା କି? 1 ତାରିଖ ଦିନ ସବୁ ଲାଗୁଛି। ସେ ଅନୁସାରେ ଦେଖାଯାଉ କେମିତି କ'ଣ ହେଉଛି। ଠିକ୍ ଅଛି, ଆହୁରି ପୁଣି ଆମର ବାକି ରହିଲାଣି କେତେଟା ଦେଖିବା ଚାଲନ୍ତୁ। ଆଉ କ'ଣ କ'ଣ ରହିଲା? ଆମ୍ବ ଲାଗିଗଲା, ବର୍ତ୍ତମାନ ବେଦନା ଅଛି। ଆଗେ ଆମେ ସୂର୍ଯ୍ୟମୁଖୀଟା ଲଗେଇଦେବା ଭାବୁଛୁ, ତାପରେ ପପିଆଟା କୁଆଡ଼େ ଗଲା? ଏଇ ଦୁଇଟା ବହୁତ ଛୋଟ ଅଛି ତ ସାଇଜ୍, ତାକୁ ଲଗେଇ ସାରିକି ଦେଖିବା। ବର୍ତ୍ତମାନ ଗଲା ପେଡ଼ା, ସିଏ ଆଗରେ ଆଗରେ ଯାଉଛନ୍ ନେଇକି ମସଲା। ପେଡ଼ା ଗଲା, ବର୍ତ୍ତମାନ ଆମେ ନେଇଯିବା ମସଲା। କ'ଣ ମସଲା ଜାଣିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ୟାର କାମ କେମିତି। ମୁଁ ଫାଷ୍ଟ ୟୁଜ୍ କରୁଛି, ଯଦି ମୋର ୟାର ଠିକ୍ଠାକ୍ ଲାଗିଲା ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କେଉଁଠୁ ଆଣିଥିଲି, କେମିତି କ'ଣ। ଠିକ୍ ଅଛି, ଚାଲନ୍ତୁ ଯିବା। ବର୍ତ୍ତମାନ ବାକି ରହିଲା ଏତିକି ଗଛ, ତ ସେଇ ଅନୁସାରେ ଆମେ ଲଗେଇବୁ। ବର୍ତ୍ତମାନ ଚାଲନ୍ତୁ ଆଜ୍ଞା ଲଗେଇଦେବୁ ପିଜୁଳି ଗଛ। ହେଇଗଲାଣି ଟାଇମ୍ ପାଖାପାଖି 5ଟା, ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍। ସନ୍ଧ୍ୟାବେଳେ ଆମେ ଲଗାଉଛୁ। ଆମ ମହୁ ଦେଖିପାରୁଥିବେ ବାହାରିକି, ବର୍ତ୍ତମାନ ଟାଇମ୍ ତାଙ୍କର ତ ବାହାରିକି ବୁଲିଲାଣି।
ତେଣୁ ଆମେ ଆଗୁଆ ଟିକେ ଷ୍ଟାର୍ଟ କରିଥିଲୁ କାମ, ବଟ୍ ସେଇଟା ବି ବାହାରି ନାହାନ୍ତି, ଷ୍ଟାର୍ଟ କରିଦେଲୁ। ଚାଲିଛି। ବର୍ତ୍ତମାନ ସୂର୍ଯ୍ୟମୁଖୀ ଲାଗୁଛି, ମହୁ ପାଇଁ ବେଷ୍ଟ କରିକି ଜାଣିପାରୁଥିବେ। ତ ସେଇ ଅନୁସାରେ ଗୋଟେ ଲାଗିଛି, ଆଉ ଗୋଟେ ଆମେ ଏଇଠି ଦେବା ହେଲା। ଲାଇନ୍ ଅନୁସାରେ ଆଉ ଗୋଟେ ଗୋଟେ ଦେଇ ଚାଲବା, ନାଇଁ କି? ତାର ଉପରେ ଦେଇଦେଲେ। ଦେଖିପାରୁଥିବେ, ଆମର ଯେମିତି କହିଥିଲି, ଏଇଟା ସବୁ ଲାଗିଛି ସୂର୍ଯ୍ୟମୁଖୀ। ଟୋଟାଲ୍ 20ଟା ଏଇଠି ଲାଗିଛି, ଆଉ 5ଟା ଯେମିତି କହିଥିଲି ଗେଣ୍ଡୁ କହିଛି, ବାରମାସୀ ଗେଣ୍ଡୁ ଏଇଟା ଲାଗିଛି। ଦେଖାଯିବ କେମିତି କ'ଣ ଲଗା ହେଇଛି। ଆଉ ଦୁଇଟା ଦେଖିପାରୁଥିବେ, ଛୋଟ ଛୋଟ, ବହୁତ ଛୋଟ ଅଛି ପପିଆ। ତ ଅମୃତଭଣ୍ଡା ସେପଟେ ବି ଗୋଟେ ଲାଗିଛି। ତ ସେ ଅନୁସାରେ ଦେଖାଯାଉ। ଆଉ ଯେମିତି କହିଥିଲି, G9ର କଦଳୀ, ଠିକ୍ ଅଛି। G9ର କଦଳୀ ଦେଖିପାରୁଥିବେ, ଛାଇଟା ପଡ଼ିଛି ଟିକେ କ୍ୟାମେରାରେ, ଆଉ ସେ ଅନୁସାରେ ଏଇଟା ଗୋଟେ। ତ ବାକି ବଡ଼ ଗଛ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବାକି ଗଛ ଯେମିତି କହିଥିଲି, ଏଇଟା ଯେଉଁ ଆସିଛି ଗୋଟେ ରାକ୍ଷୀ ଫୁଲ। ତ ଏଇଟା ବୋଧେ ଆମର କେଉଁ କଲର୍ ହେଉଛି? ଏଇଟା ରେଡ଼୍, ଆଉ ଦୁଇ ସାଇଡ଼୍ରେ ଦୁଇଟା ଲାଗିଛି। ଏଇଟା ହେଉଛି ବ୍ଲୁ। ତ ସେଇ ଅନୁସାରେ ଆପଣଙ୍କୁ ଦେଖେଇବି କେଉଁଟା ଫୁଟିଲା ପରେ କେମିତି ଫୁଲ ଫୁଟୁଛି ଆଉ କ'ଣ ଫୁଟୁଛି ଏଠାରେ। ଆଉ ଦେଖାଯାଉ, ଏଇଟା ଆପଣଙ୍କୁ ସେୟାର କରିବି ଏକ୍ଜାକ୍ଟଲି କ'ଣଟା। ତାପରେ ଆମ୍ବ ଗଛ ଯେମିତି କହିଥିଲି, ଆମ୍ବ ଗଛ ବର୍ତ୍ତମାନ ଠିକ୍ଠାକ୍ ଅଛି, ତ ଭଲ ଲାଗୁଛି। ଆଉ ସେ ଅନୁସାରେ ଆଉ ଗୋଟେ ଆମର ଥିଲା ପେଡ଼ା ଗଛ, ତ ଦେଖାଯାଉ। ଏଇ ପେଡ଼ା ଆଉ ସେ ପେଡ଼ା ଦୁଇଟା ଅଲଗା ପେଡ଼ା। ତ ବର୍ତ୍ତମାନ ଏଇ ପେଡ଼ା ଗୋଟେ ଲଗାଗଲା, ୟାର ଫଳ ଟିକେ ଅଧିକା ହେବ ଆଉ ତା ପରିମାଣରେ। ବଟ୍ ଆମେ ସେଇଟା ଲଗେଇଲା ପରେ ବି ଏବେ ଦେଖିପାରୁଥିବେ ତା'ର ଅବସ୍ଥା କ'ଣ, କିଛି ଫଳ ଆସୁନି, ହେଇଗଲାଣି ବର୍ଷେ। ତ ତାକୁ ଟିକେ ଟ୍ରିଟମେଣ୍ଟ ଦରକାର। ମୁଁ ଆପଣଙ୍କୁ ସେୟାର କରିବି ଏସବୁ କାମ ସରିଗଲା ପରେ। ଆମର ପୋଷ୍ଟ ଯେମିତି ଦେଖେଇଥିଲି, ପୋଷ୍ଟ ଦେଖିପାରୁଥିବେ ସବୁ ରେଡ଼ି, ସବୁରେ ଷ୍ଟାଣ୍ଡ ଲାଗିଯାଇଛି, କିଛି କିଛିରେ ରଙ୍ଗ ହେଇଛି, ହେଇପାରିନି ଟାଇମ୍ ପାଇଁ। ଆଉ ଆଜି ଆର୍ଜେଣ୍ଟ ଅଛି, ଆଉ ସେଇ ଅନୁସାରେ ଦୁଇ ସାଇଡ଼୍ରେ ବି ପୋଷ୍ଟ ଲାଗିଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ବେଲଗଛ, ୟା କାମ ବି ହେବ ଧୀରେ ଧୀରେ। ବର୍ତ୍ତମାନ ସବୁରେ ପୋଷ୍ଟ ଲାଗିଯାଇଛି, ଠିକ୍ ଅଛି। ଆଉ ଚାଲନ୍ତୁ ତାହେଲେ ଲେଟ୍ ନ କରିକି ବାହାରିବା, କେଉଁ କାମ ପାଇଁ ଆମେ ଯାଉଛୁ ଆଉ କ'ଣ ପାଇଁ ପୋଷ୍ଟ ତିଆରି ହେଇଥିଲା, କେମିତି କ'ଣ। ଆଗ ଭିଡ଼ିଓରେ ହିଣ୍ଟସ୍ ଦେଇଥିଲି ମୁଁ, ଆମର ନୂଆ ବସା ଆସିବାକୁ ଅଛି। ତ ଚାଲନ୍ତୁ ବାହାରିବା, ଭଲ କାମରେ ଲେଟ୍ ନାହିଁ। ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରୁଛି କେମିତି କ'ଣ ବସେଇଲା ପରେ, ଠିକ୍ ଅଛି।